ରସି ନା ଗାମୁଛା, ଜେଲ୍ ରୋଷେଇ ଘର ଝରକାରେ କେମିତି ଆତ୍ମହତ୍ୟା କରିଛି ଗୋବିନ୍ଦ? ମୃତଦେହ ପଞ୍ଚନାମା ବେଳର ଫଟୋଚିତ୍ରରୁ ବେକରେ ରସି ଲାଗିବା ଭଳି ଗାଢ଼ ସରୁ ଦାଗ ସ୍ପଷ୍ଟ। ଗାମୁଛାରେ ଆତ୍ମହତ୍ୟା କରିବାର ଥିଓରିକୁ ନେଇ ସନ୍ଦେହ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କାର ବ୍ଲାକମେଲ ମାମଲା। ଅର୍ଚ୍ଚନା ନାଗ ବିରୋଧରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ସେପଟେ ଜଗବନ୍ଧୁ ଗଲା ଆଉ 4 ଦିନିଆ ରିମାଣ୍ଡରେ। କରୋନାର ନୂଆ ଭ୍ୟାରିଏଣ୍ଟ ଆତଙ୍କ ପରେ ମୁକାବିଲା ପ୍ରସ୍ତୁତି ଆରମ୍ଭ। ଆଜିଠାରୁ ଏୟାରପୋର୍ଟରେ ଅନ୍ତର୍ଜାତୀୟ ଯାତ୍ରୀଙ୍କର ହେବ ଯାଞ୍ଚ। ସେପଟେ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କହିଲେ, ମୃତ୍ୟୁହାର ଅଧିକ ନୁହେଁ। ଦିଲ୍ଲୀରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ରାହୁଲ ଗାନ୍ଧୀଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହେଲେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା। କରୋନାକୁ ଆଳ କରି ବିଜେପିର ଭର୍ତ୍ସନା। ବିହାର ମୋତିହାରୀରେ ବଡ଼ ଧରଣର ବିସ୍ଫୋରଣ। ଇଟାଭାଟିର ଚିମନି ବିସ୍ଫୋରଣ ହେବାରୁ 7 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ଏବଂ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଭୋଜିକୁ କେନ୍ଦ୍ର କରି ଖୋର୍ଦ୍ଧା ଜଙ୍କିଆ ମଳିପଡ଼ାରେ ବୋମାମାଡ଼। ଦୁର୍ବୃତ୍ତଙ୍କ ବୋମାମାଡ଼ରେ ଭାଙ୍ଗିଲା ଘରର ଆସବାବପତ୍ର, ବାଇକ୍। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍ ଜାରି। ଏବଂ ଆସନ୍ତାକାଲି ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ଚାରିଆଡ଼େ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳା ସହିତ ଖ୍ରୀଷ୍ଟମାସ ଟ୍ରିରେ ସଜା ହୋଇଛି ଚର୍ଚ୍ଚ। କନ୍ଧମାଳ ଏବଂ ଫୁଲବାଣୀରେ ବ୍ୟାପକ ସଜବାଜ।